ଜୟ ଜଗନ୍ନାଥ ମୋନିକା, ଆମେ ଅଛୁ ପୁରୀ ବେଳାଭୂମିରେ, ଯାହାକୁ ଆମେ ମହୋଦଧି ବୋଲି କହିପାରିବା। ଆଉ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଯେହେତୁ ଆଜି ହେଉଛି କାର୍ତ୍ତିକ ମାସ, ଯେଉଁ ମହାଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଥିଲା, ତାର ଆଜି ହେଉଛି ଅନ୍ତିମ ଦିବସ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁକା ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଯେହେତୁ ଆଜି ଗ୍ରହଣ ଲାଗୁଛି, ସେଥିପାଇଁକା ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା ଶ୍ରୀମନ୍ଦିରରେ, 12:05ରୁ ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ସବୁ ଜାରି ରହିଛି। ଏପଟେ ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯେଉଁ କଦଳୀ ପାଟୁକା ଧରି ଆସିଛନ୍ତି ମହୋଦଧିରେ ବୁଡ଼ ପକାଇବା ସହିତ ମହାପ୍ରଭୁ ଯାଇକି ଦର୍ଶନ କରିବେ। ଏଠି ଆପଣ ଦେଖିପାରୁଥିବେ, ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲାଇଫ ଗାର୍ଡ କୁହନ୍ତୁ, ତା ସହିତ ଏଠାକାର ହୋମଗାର୍ଡ କୁହନ୍ତୁ, ସ୍ଥାନୀୟ ପୋଲିସ କୁହନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଡଙ୍ଗା ଭସେଇବା ପାଇଁକା, ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ଆଧାର କରି ଆପଣ ଦେଖିପାରୁଥିବେ ଏଠି ଡଙ୍ଗା ଭସେଇବା ପାଇଁ ପ୍ରସ୍ତୁତ ଚାଲିଛି। ଆମେ ଟିକେ ଆଲୋଚନା କରିବା ଯେଉଁମାନେ ଡଙ୍ଗା ପ୍ରସ୍ତୁତ କରୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଜ୍ଞା, କ'ଣ କହିବା, 2 ବର୍ଷ ପରେ ଆଜି ଗୋଟେ ସୁଯୋଗ ମିଳିଲା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିକି ଆସି ଡଙ୍ଗା ଭସେଇବା।
ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ ଏମିତି ଲାଗୁଛି 2 ବର୍ଷ ପରେ କ'ଣ ଆମକୁ ତ ଫନିରୁ ଆଜ୍ଞା ଦୁର୍ବିପାକ ପୁରୀବାଲାଙ୍କ ପାଇଁ ପଡ଼ିଛି, କିନ୍ତୁ ଏତେ ଆନନ୍ଦ ଲାଗୁଛି ବର୍ତ୍ତମାନ ଯେ ଜଗନ୍ନାଥ ଆମକୁ କୃପା କରିଛନ୍ତି। ହଜାର ହଜାର ଲୋକ ଭକ୍ତଙ୍କ ସମାଗମ ହେଇଛି ବର୍ତ୍ତମାନ, ଆଉ ଆମକୁ ଏତେ ଆନନ୍ଦ ଲାଗୁଛି ଆଜ୍ଞା, ଆମକୁ ଏତେ ଆନନ୍ଦ ଲାଗୁଛି ତାର ଆମେ ମାନେ କଥାରେ ବି ଆମେ କହିପାରୁନୁ।
ଯୋଉ ବିଧି ରହିଛି, ଯୋଉ ପରମ୍ପରା ରହିଛି, ସେ ପରମ୍ପରାକୁ ଆଧାର କରି ଆପଣ କଦଳୀ ପାଟୁକାରେ ବର୍ତ୍ତମାନ ଡଙ୍ଗା ପ୍ରସ୍ତୁତ କରୁଛନ୍ତି ମହୋଦଧିରେ ଭସେଇବା ପାଇଁ।
ଆଜ୍ଞା, ଏଇଟା ଆଜ୍ଞା ପରମ୍ପରା ରହିଆସିଛି, ଆମ ପୂର୍ବପୁରୁଷ ରହିଆସିଛି। ସେତେବେଳେ ଯାବା ସୁମିତ୍ରା ବନ୍ୟ ସବୁ ଯାଉଥିଲେ ସାଧବ ପୁଅମାନେ, ତାକୁ ନେଇକି ଏଇଟା କରୁଛନ୍ତି ଯେତିକି ଆମେ ଜାଣିଛୁ ଆଜ୍ଞା। କିନ୍ତୁ ଆମେ ଜାଣିଛୁ ଯେ ଏଇଟା ପରମ୍ପରା ଲାଗି ରହିଛି, ଆଉ ଆଗକୁ ମଧ୍ୟ ଏମିତି ହେଉଥିବ। ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଏଇ ପରମ୍ପରାକୁ ବଜେଇ ଯେମିତି ରଖିଥିବା। ଜୟ ଜଗନ୍ନାଥ।
ଭାବେ ମୋନିକା, ଭକ୍ତ ଶ୍ରଦ୍ଧାଳୁ ତା ସହିତ ହବିଷ୍ୟାଳୀ ମାନେ ମଧ୍ୟ ଏଇ ଯୋଉ କଦଳୀ ପାଟୁକାରେ ଡଙ୍ଗା ପ୍ରସ୍ତୁତ କରି ମହୋଦଧିକି ଆସନ୍ତି ଭସେଇବା ପାଇଁକା, ଏବଂ ଗୋଟିଏ କଥା କହୁଛନ୍ତି, ଆକା ମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର। ଅର୍ଥାତ୍ ବର୍ଷକ 12 ମାସ ରହିଥିଲେ ମଧ୍ୟ ସବୁଠାରୁ ଧାର୍ମିକ ମାସ ହେଉଛି କାର୍ତ୍ତିକ ମାସ। ଏଇଟାକୁ ମହାଧାର୍ମିକ ମାସ ମଧ୍ୟ କୁହାଯାଏ। ସେଥିପାଇଁକା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଶ୍ରୀକ୍ଷେତ୍ରରେ। ଆପଣ ଜାଣିଥିବେ ଯେହେତୁ ପଞ୍ଚୁକ ଚାଲିଛି, ପଞ୍ଚୁକ 5 ଦିନରେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦେଇଥାନ୍ତି। ସେଥିପାଇଁକା ଆଜି ସୁବର୍ଣ୍ଣ ବେଶ ବା ରାଜରାଜେଶ୍ୱର ବେଶ ଯୋଉ କୁହାଯାଉଛି, ସେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ। କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ 12:10ରେ ଦ୍ୱାର ଫିଟା ଯାଇଥିଲା। ତା ପର ସମୟରେ 2:30 ସୁଦ୍ଧା ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ, ସେ ସୁନାବେଶ ମଧ୍ୟ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହୋଇଛନ୍ତି। ତା ସହିତ 5:50 ସୁଦ୍ଧା ଭୋଗମଣ୍ଡପ ସରିବ ବୋଲି ଲକ୍ଷ୍ୟ ରହିଛି। ଯେହେତୁ ଗ୍ରହଣ ଲାଗୁଛି, ପାକତ୍ୟାଗ ରହିଛି, ତା ପୂର୍ବରୁ ଯେମିତି ସମସ୍ତ ନୀତିକାନ୍ତି ସରିବ, ସେଠି ମଧ୍ୟ ଚଳଚଞ୍ଚଳ। ଏପଟେ ଆପଣ ଦେଖିପାରୁଥିବେ ଯୋଉ ଭକ୍ତମାନେ, ଯୋଉ ଶ୍ରଦ୍ଧାଳୁମାନେ, ଯୋଉ ପର୍ଯ୍ୟଟକମାନେ ଆସିଛନ୍ତି ପୁରୀକି, ସେମାନେ ଏଇଠି ସମୁଦ୍ର କୂଳରେ ଆସିଛନ୍ତି, ମହୋଦଧିରେ ଡଙ୍ଗା ବସେଇବେ, ତା ସହିତ ମହାପ୍ରଭୁଙ୍କର ଯୋଉ ପ୍ରଥମ ସୂର୍ଯ୍ୟ, ସେ ସୂର୍ଯ୍ୟୋଦୟ ମଧ୍ୟ ଦେଖିବେ। ଆଲୋଚନା କରିବା, ଆମ ସହିତ କିଛି ମା ମାନେ ଅଛନ୍ତି। ମା, କଣ କହିବେ, ଆଜି ଡଙ୍ଗା ବସେଇବା ପାଇଁକା କେତେ ଉତ୍ସାହ ଲାଗୁଛି, କେତେ ଖୁସି ଲାଗୁଛି?
ଆଜି ଆମେ ଡଙ୍ଗା ଭସେଇବାକୁ ଆସିଛୁ, ବହୁତ ଭଲ ଲାଗୁଛି, ତେଣୁକରି ବହୁତ ଖୁସି ଲାଗୁଛି। ଠାକୁରଙ୍କୁ ଦର୍ଶନ ପାଇବାକୁ ଆମକୁ ବହୁତ ଭଲ ଲାଗିଲା। ପ୍ରଭୁ ଆମକୁ ସବୁଦିନ ଏମିତି ଦେଖାଉଥାନ୍ତୁ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଗୋଟିଏ ପ୍ରାର୍ଥନା କରୁଛନ୍ତି। ଏପଟେ ଆପଣ ଦେଖିପାରୁଥିବେ, ମା କଣ କହିବେ, ହାତରେ ଆପଣ କଦଳୀ ପାଟୁକା ଧରିଛନ୍ତି, ଡଙ୍ଗା ବସେଇବା ପାଇଁ ଯାଉଛନ୍ତି, କେତେ ଖୁସି ଲାଗୁଛି? କାର୍ତ୍ତିକ ମାସରେ ଆଜି ପୁଣି ଅନ୍ତିମ ଦିନ,
କଣ ହେଲା?
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ହଁ।
ମା, ଆପଣ କଣ କହିବେ, ଯୋଉ ପରମ୍ପରା ରହିଛି ଆମର, ଯୋଉ ସାଧବ ପୁଅମାନେ ଯାଇଥିଲେ ବାଣିଜ୍ୟ କରିବା ପାଇଁକା, ସେ ବିଶ୍ୱାସକୁ ଆଧାର କରି ଆମେ ଆଜି ଡଙ୍ଗା ବସଉଛୁ।
ଆଜ୍ଞା, ସେଇଟା ତ ଯୁଗ ଯୁଗକୁ ଲାଗି ଆସିଛି, ଆଉ ସେଇଟା ଆମେ ଭସଉଛୁ ଧର୍ମ ପାଇଁ, ଆଉ କାର୍ତ୍ତିକ ମାସ ଶେଷରେ ଧର୍ମ ପାଇଁ ଭସଉଛୁ।
ନିଶ୍ଚିତ ଭାବେ କଣ କହିବା, ଡଙ୍ଗା ବସିବା ପାଇଁ ଆସୁଛନ୍ତି, କେତେ ଖୁସି ଲାଗୁଛି ଯେ ସମୁଦ୍ର କୂଳରେ ଏତେ ଭିଡ, ଭିଡ ଭିତରେ ଡଙ୍ଗା ବସଉଛନ୍ତି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯେହେତୁ କୋଭିଡ-19 ଭିତରେ ଏତେ ସବୁ ପ୍ରୋବ୍ଲେମ ହେଇଥିଲା, କିନ୍ତୁ ଆଜି ତାର ଏତେ ସବୁ ପରେ ବି ଲୋକମାନେ ଏତେ ଖୁସିରେ ବୁଲେଇ ପାରୁଛନ୍ତି, ବୁଲି ବି ପାରୁଛନ୍ତି, ଡଙ୍ଗା ବି ଭସେଇ ପାରୁଛନ୍ତି, ସେଇଟା ତ ବହୁତ ବଡ଼ କଥା। ସେଥିପାଇଁ ସମସ୍ତଙ୍କୁ, ଏ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତଥାପି ମନରେ ଟିକେ ଆଶଙ୍କା ରହିଛି, ଯେହେତୁ ଗ୍ରହଣ ଲାଗୁଛି, ତ ତାକୁ ଆଧାର କରି ଆପଣମାନେ ଶୀଘ୍ର ଆସିଛନ୍ତି ବୋଧହୁଏ।
ଆଜ୍ଞା, ନିହାତି ଭାବେ ସମସ୍ତଙ୍କର କର୍ମ ସାରିକି ସମସ୍ତେ ବି ଆସିଛନ୍ତି, ପୁଣି ନିଜ କାମ ସାରିକି ସମସ୍ତେ ଯିବେ ନା।
ନିଶ୍ଚିତ ଭାବେ ସମସ୍ତେ ଆପଣ ଦେଖିପାରୁଥିବେ ହାତରେ କଦଳୀ ପାଟୁକା ଧରିଛନ୍ତି, ଡଙ୍ଗା ବସିବା ପାଇଁକା ସମୁଦ୍ର କୂଳରେ ଛିଡା ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯୋଉ କଦଳୀ ପାଟୁକା ରହିଛି, ସେ କଦଳୀ ପାଟୁକା ଉପରେ ଆପଣ ଦେଖିପାରୁଥିବେ ପାନ, ଗୁଆ, ତା ସହିତ ପୁଷ୍ପ ଏସବୁ ରଖିକି ଯାଉଛନ୍ତି।
ଏପଟେ ମଧ୍ୟ ମହୋଦଧିରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କୋଉଠୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ପୁରୀରୁ ହାଟୁଟା ସାହିରୁ ଆସୁଛୁ ଆଜ୍ଞା। ଆଜି ମହାକାର୍ତ୍ତିକରେ ମହାପ୍ରଭୁଙ୍କୁ ମହାସ୍ନାନ କରିକି ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି କାର୍ତ୍ତିକରେ ମହାପୁଣ୍ୟ ମିଳିବ। କିନ୍ତୁ ଆଜି ପବିତ୍ର ଚନ୍ଦ୍ରଗ୍ରହଣ ହେଇଥିବାରୁ ଲୋକମାନେ ଆଜି 4ଟାରୁ 4ଟା ପାଖାପାଖିରୁ ଆସିକି ଏଠି ଧର୍ମ କରିକି ଯାଉଛନ୍ତି। ଏଇଟା ମହାକାର୍ତ୍ତିକ ମହାପୁଣ୍ୟ କରନ୍ତୁ ଆଉ ସମସ୍ତେ ଭଲ ଲାଗୁ। ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ପୁରୀକି ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଭାଇମାନଙ୍କୁ ଏଠି ଅଭିନନ୍ଦନ ଦିଆଯାଉଛି।
ନିଶ୍ଚୟ,
ଆସନ୍ତୁ, ଆଉ ଜିଲ୍ଲା ପ୍ରଶାସନ ତରଫରୁ ଏଠି ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି, ତେଣୁ କାହାର କିଛି ଏଠି ଅସୁବିଧା ହେବାର ନାହିଁ।
ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଇଏ ଦୃଶ୍ୟ ତ ଆମେ ଆଜ୍ଞା
ଗୋଟେ କଥା କହି ରଖିବା, ଯୋଉ ଟ୍ରାଫିକ କଟକଣା ରହିଛି,
ନିଶ୍ଚୟ
ଯୋଉମାନେ ଭୁବନେଶ୍ୱର କଟକରୁ ପୁରୀ ଆସିବା ପାଇଁ ଚାହୁଁଥିବେ ନ୍ୟାସନାଲ ହାଇୱେ 316ରେ, ସେମାନେ ଜଗନ୍ନାଥ ବଲ୍ଲଭ ତା ସହିତ ଗୁଣ୍ଡିଚା ମନ୍ଦିର ଏବଂ ଯଦି ଦରକାର ପଡ଼େ ତାହେଲେ ତାଳବଣିଆଠାରେ ଗାଡ଼ି ପାର୍କିଂ କରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା କରାଯାଇଛି। ଏପଟେ ଆପଣ ଜାଣିଥିବେ ଯେ ଯେଉଁ ବଳିଆପଣ୍ଡା ରାସ୍ତା ରହିଛି ସେଠାରେ ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟତଃ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ସମୁଦ୍ରକୂଳ, ବିଭିନ୍ନ ତୀର୍ଥ ପୁଷ୍କରିଣୀ, ତା ସହିତ ଶ୍ରୀମନ୍ଦିରରେ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ଅର୍ଥାତ୍ ଯେଉଁ 5:50 ସୁଦ୍ଧା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବା ପରେ 6ଟା ବେଳୁ ଦର୍ଶନ ଆରମ୍ଭ ହେବ।
ଆଜ୍ଞା
ଯେତେବେଳେ ଗ୍ରହଣ ସ୍ପର୍ଶ କରିବ, ଅର୍ଥାତ୍ 2ଟା 39 ମିନିଟରେ ରହିଛି ଗ୍ରହଣ ସ୍ପର୍ଶ କରିବ, ସେହି ସମୟରେ ମହାପ୍ରଭୁଙ୍କର ଗ୍ରହଣ ନୀତିକାନ୍ତି କରାଯିବ। ସେହି ସମୟରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆମେ କହିପାରିବା ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଯିବ। ଏଥିପାଇଁକା ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି।
ନିଶ୍ଚିନ୍ତ। ଇଏ ତ ନୀତିକାନ୍ତି ସମ୍ପର୍କରେ କହୁଥିଲେ।
ଆପଣ ଜାଣିଥିବେ।
ଇଏ ନୀତିକାନ୍ତି, ଶ୍ରୀମନ୍ଦିରର ନୀତିକାନ୍ତି ଯାହା ରହିଛି, ଗ୍ରହଣ ପାଇଁ କିଛି ବାରଣ କରାଯାଇଛି ଏବଂ ଏହାପରେ ପୁଣି ଥରେ ନୀତିକାନ୍ତି ସ୍ୱାଭାବିକ କରାଯିବ। କିନ୍ତୁ ଆମେ ଦର୍ଶକ ବନ୍ଧୁ ଲଗାତାର ଭାବରେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଉଛୁ, ଯେମିତିକି ବ୍ରହ୍ମପୁର, ଗୋପାଳପୁରରୁ ଆମେ ଦୃଶ୍ୟ ଦେଖାଉଛୁ, ଏପଟେ ପୁରୀର ଦୃଶ୍ୟ ଆମ ପ୍ରତିନିଧି ମଧ୍ୟ ଦେଖାଉଛନ୍ତି, କୋଣାର୍କର ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ସେଠି ବୋଇତ ବନ୍ଦାଣ ଜାରି ରହିଛି। ଏପଟେ ଭୁବନେଶ୍ୱର ମଧ୍ୟ ଏକାଧିକ ସ୍ଥାନର ଚିତ୍ର ଆମେ ଦେଖାଉଛୁ, ଜଗତସିଂହପୁରରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଲଗାତାର ଭାବରେ ଦୃଶ୍ୟ ଦେଖାଉଛନ୍ତି ଏବଂ କଟକରୁ ଗଡ଼ଗଡ଼ିଆ ଘାଟ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନର ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ, ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ଟିକେ ଯିବା କୋଣାର୍କ ପ୍ରତିନିଧି ଚନ୍ଦ୍ରଭାଗାରୁ ଯୋଡ଼ି ହେଉଛନ୍ତି ମିଲନ, ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ମିଲନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ପୂର୍ବରୁ ମଧ୍ୟ ଏକାଧିକ ଦୃଶ୍ୟ ଦେଖାଉଥିଲେ, ଆଉ କ'ଣ ଅଧିକ ଦୃଶ୍ୟ ରହିଛି?
ଦେଖନ୍ତୁ, ଯାହା କୁହାଯାଉଛି, ଯୋଉ ଉତ୍କଳୀୟ ପରମ୍ପରା ରହିଛି, ସେ ପରମ୍ପରାକୁ ନେଇ ବର୍ତ୍ତମାନ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଛନ୍ତି ଏବଂ ସାଧବ ବୋହୂମାନେ ତାଙ୍କୁ ମେଲାଣି ଦଉଛନ୍ତି। ଏ ପରମ୍ପରା ତ ନିହାତି ଚନ୍ଦ୍ରଭାଗାରେ ଦେଖିବାକୁ ଗୋଟେ ନିଆରା ଦେଖାଯାଏ। ତଥାପି ଆମେ କିଛି ପ୍ରତିକ୍ରିୟା ନେବା। ମା, କଣ କହିବେ ଆପଣ? ବର୍ତ୍ତମାନ ଯୋଉ ସାଧବ ପୁଅ ଏବଂ ସାଧବ ବୋହୂ ବେଶରେ ପିଲାମାନଙ୍କୁ ସଜେଇକି ଅଛନ୍ତି, ଏ ଉତ୍କଳୀୟ ପରମ୍ପରା ସବୁ କଣ ରହିଛି?
ସର୍ବପ୍ରଥମେ ଯେଉଁ ପରମ୍ପରା ଆମର ପାଳନ କରାଯାଉଛି, କାର୍ତ୍ତିକ ମାସ ହେଲା ଧର୍ମୀୟ ମାସ। ଏଥିରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ସର୍ବପ୍ରଥମେ ମୁଁ ତାଙ୍କ ପାଦପଦ୍ମରେ ପ୍ରଣାମ ଜଣାଉଛି। ବାପା ମା ଭାଇ ଭଉଣୀମାନେ ଏକ ମାସ ଧରି ଏ ବ୍ରତ ପାଳନ କଲେଣି। ଅଧିକାଂଶ ବି ଅଁଳା ନବମୀ ଠାରୁ ଏହା ବ୍ରତ ପାଳନ କରୁଛନ୍ତି। ଧାତ୍ରୀ ମୂଳେ ପୂଜା କରି ହବିଷାନ୍ନ ଭୋଜନ କରୁଛନ୍ତି। କେତେକ ଅଛନ୍ତି ପଞ୍ଚକ ଏକାଦଶୀ ଠାରୁ ପଞ୍ଚୁକ ବ୍ରତ ପାଳନ କରନ୍ତି, ପଞ୍ଚୁକ ବ୍ରତ ବୋଲି କହନ୍ତି। ରାଇ ଦାମୋଦର ବ୍ରତ କଥା କହନ୍ତି। ରାହାସ ପୂର୍ଣ୍ଣିମା ଆଜି ହେଉଛି ତାର ଅନ୍ତିମ ଦିବସ ମାସର।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଏଠି ପର୍ଯ୍ୟଟକ ମାନେ କିଛି ଅଛନ୍ତି। ଏଇ ଯୋଉ ବର୍ତ୍ତମାନ ଯୋଉ ନିଆରା ପରମ୍ପରା ଏଠି ଦେଖିବାକୁ ଆସିଛନ୍ତି ଆପଣ ମାନେ, କଣ କହିବେ?
ମୁଁ କହିବାକୁ ଚାହୁଁଛି କି ଆଜି ଯେଉଁ ଏଡ଼େ ବଡ଼ ଉତ୍ସବରେ ବୋଇତ ବନ୍ଦାଣରେ ଏଇଠି ସମସ୍ତେ ଉପସ୍ଥିତ ଏଠି ଅଛନ୍ତି। ଆଉ ଏଠି ଏଇ ଯେଉଁ ବୋଇତ ବନ୍ଦନାରେ ଆଜି ଲାଷ୍ଟ ଶେଷ ହେବାକୁ ଯାଉଛି। ଏଠି ଆମେ ସାଙ୍ଗମାନେ ସବୁ ଆସିକି ଏଠି ଉତ୍ସବକୁ ଦେଖୁଛୁ ଆଉ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ, ଏଇ ଯୋଉ ବୋଇତ ବନ୍ଧା ପରମ୍ପରା ରହିଛି, ଏ ପରମ୍ପରା ସ୍ୱତନ୍ତ୍ର ନିଆରା ଢଙ୍ଗରେ ପାଳନ କରାଯାଏ ଚନ୍ଦ୍ରଭାଗାରେ। ଏବଂ ସବୁଠୁ ବଡ କଥା ହଉଛି, ଏଠି ଯୋଉ ଡଙ୍ଗା ଭସିବା ପାଇଁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ମୁଁ ସିଧାସଳଖ କହିବି, ଆମେ ଟିକେ ଯିବୁ, ସେ ସମୁଦ୍ର କୂଳକୁ ଯିବୁ। ନିଶ୍ଚିତ ରୂପରେ ଆପଣ ଦେଖୁଥିବେ, ଏଇ ଯୋଉ ଡଙ୍ଗା ଭଳିଆ ପରମ୍ପରା ରହିଛି, ଏଠି ବର୍ତ୍ତମାନ ଯାହା କୁହାଯାଏ ଲାଇଫ ଗାର୍ଡରେ ମୁତୟନ କରାଯାଇଛି, କାହିଁକି ନା କୌଣସି କାରଣରୁ କୌଣସି ଅଘଟଣ ଘଟିବନି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଏଠି ଯୋଉ ରହିଛି ଗ୍ରହଣ ଲାଗୁଛି, ଯେହେତୁ 5:54ରେ ଗ୍ରହଣ ଲାଗୁଛି, ନିଶ୍ଚିତ ରୂପରେ ଯୋଉ ଶ୍ରଦ୍ଧାଳୁ ମାନଙ୍କର ଏଠି ଭିଡ ଜମିଲାଣି ଯେ କି ଶୀଘ୍ର କିପରି ସେମାନେ ପକେଇ ପୁଣ୍ୟ ଅର୍ଜନ କରିବେ ଡଙ୍ଗା ଭସେଇ। ନିଶ୍ଚିତ ରୂପରେ କହିବାକୁ ଗଲେ ସ୍ୱତନ୍ତ୍ର ନିଆରା ପରିବେଶ ଏବଂ ଏଠି ଦେଖାଯାଇଛି। କଣ କହିବେ ଆଜ୍ଞା ଆପଣ, ଏଠି ଯୋଉ ଡଙ୍ଗା ପୂର୍ଣ୍ଣମୀ ଯୋଉ କୁହାଯାଉଛି, ଡଙ୍ଗା ଛାଡୁଛନ୍ତି ଲୋକମାନେ, ଆର ରହିଛି କଣ ପରମ୍ପରା?
ଆଜ୍ଞା, ଶହ ଶହ ବର୍ଷ ତଳର କଥା। ଆମ ଓଡ଼ିଆ ପୁଅମାନେ ଏଠୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜାଭା ସୁମାତ୍ରା ଦ୍ୱୀପମାନଙ୍କରେ ଯାଇ ବେପାର ବାଣିଜ୍ୟ କରି ସେମାନେ ଆଷାଢ଼ ମାସରେ ଫେରି ଆସୁଥିଲେ। ତେଣୁ ଦୀର୍ଘ 40 ବର୍ଷ ହେଲା ଚନ୍ଦ୍ରଭାଗା ଅର୍କ ତୀର୍ଥରେ ଏଠି ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। 2 ବର୍ଷ ହେଲା କୋଭିଡ ସକାଶେ ବନ୍ଦ ହୋଇଥିଲା, ଏବେ ଏ ବର୍ଷ ଭାରି ସମାରୋହରେ ପାଳନ କରାଯାଉଛି। ତେଣୁ ସମସ୍ତ ଅଞ୍ଚଳବାସୀ ଏଠାରେ ଖୁସି ଅଛନ୍ତି।
ନିଶ୍ଚିତ ରୂପେ ଏଠି ଯୋଉ ଆୟୋଜକ ଅଛନ୍ତି, ବର୍ତ୍ତମାନ ଯୋଉ କୁହନ୍ତି 28 ବର୍ଷ ହେଲାଣି ଆପଣ ଏଠି ଚନ୍ଦ୍ରଭାଗା କୂଳରେ ବର୍ତ୍ତମାନ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛନ୍ତି, ଏ କଣ ରହିଛି ପରମ୍ପରା ଏ ଉତ୍ସବର?
ଜୟ ଜଗନ୍ନାଥ। ପରମ୍ପରା ବାବଦ ତ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ମୁଁ କାହିଁକି ୟା ପୂର୍ବରୁ ଆମର ଶୋଭନୀୟ ଗୁରୁମା ଏବଂ ଅନ୍ୟାନ୍ୟ ତୀର୍ଥଯାତ୍ରୀ ବି କହିସାରିଲେଣି। ଏ ପରମ୍ପରାକୁ ବଞ୍ଚେଇବାକୁ, ରକ୍ଷା କରିବାକୁ ଯାଇକି ଇଏ ଯୋଉ ଆୟୋଜକ 28 ବର୍ଷ ହେଲା ଚନ୍ଦ୍ରଭାଗା ବୋଇତ ବନ୍ଦାଣ କମିଟି କରି ଆସୁଛି, ଏଥରକ କରିବାକୁ ଭାରି କଷ୍ଟକର ହେଉଛି। ଏଇଥିପାଇଁ ଭାରତ ସରକାର, ରାଜ୍ୟ ସରକାରଙ୍କର କୋଣାର୍କ ଚନ୍ଦ୍ରଭାଗା
ଯୋଉ ରହିଛି ପରମ୍ପରା ଆପଣଙ୍କର, ଯେ ବୋଇତ ବନ୍ଦା ପରମ୍ପରା ଯୋଉ କୁହାଯାଏ, ଏଇ ଯୋଉ ପରମ୍ପରାକୁ ଦୀର୍ଘ 28 ବର୍ଷ ହେଲାଣି ଆପଣ କଲେଣି, କଣ ଆପଣ ଅନ୍ୟମାନଙ୍କୁ କହିବେ?
ଅନ୍ୟମାନଙ୍କୁ ଏଇଆ ମୁଁ କହିବାକୁ ଚାହୁଁଛି, ଯେତେ କଷ୍ଟ ହେଲେ ବି ଆମର ଇଏ ଜନ୍ମମାଟି, ଯେହେତୁ ଆମେ କୋଣାର୍କ ଚନ୍ଦ୍ରଭାଗାରେ ଜନ୍ମିତ, ତେଣୁ ଏଇଟାକୁ କେମିତି ସରକାରଙ୍କ ସ୍ତରରେ ଏହାର ଟିକେ ଜୋରଦାର ପ୍ରଚାର କରି ସରକାରଙ୍କ ଲେବୁଲରେ ନେଲେ ହୁଏତ ଟିକେ ଆମ ପାଇଁ ଟିକେ ଖୁସିର ଖବର ମିଳିବ।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ବର୍ତ୍ତମାନ ଡଙ୍ଗା ଛାଡ଼ିବା ପାଇଁ ବିଭିନ୍ନ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ଏବଂ ଦୀପ ଦାନ କରୁଛନ୍ତି, ଯେହେତୁ ମହାପ୍ରଭୁ ବର୍ତ୍ତମାନ ଆସିନାହାନ୍ତି, ସମୟ ଆହୁରି ଅଛି, ସେଥିପାଇଁ ଲୋକମାନେ ଏଠି ଡଙ୍ଗା ଛାଡୁଛନ୍ତି ଏବଂ ଦୀପ ଦାନ ମଧ୍ୟ କରୁଛନ୍ତି। ମୁଁ ସିଧା ଟିକେ ମହାନଦୀ ଯୋଉ ଚନ୍ଦ୍ରଭାଗା କୂଳର ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ପର୍ଯ୍ୟଟକ ବର୍ତ୍ତମାନ ଦେଖନ୍ତୁ କିପରି ଛାଇ ହୋଇଯାଇଛନ୍ତି ଏବଂ ସେମାନେ ତାଙ୍କର ଡଙ୍ଗା ଛାଡ଼ିଲା ପରେ ଟିକେ ସମୁଦ୍ର କୂଳରେ ମଜା ନେଉଛନ୍ତି ଏବଂ ସ୍ୱତନ୍ତ୍ର ରୂପେ ଲାଇଫ ଗାର୍ଡ ମଧ୍ୟ ଏଠି ମୁତୟନ କରାଯାଇଛି। କିନ୍ତୁ ଲାଇଫ ଗାର୍ଡ ଯେପରି କିପରି ଅଘଟଣ ଘଟିବନି, ସେଥିପାଇଁ ମଧ୍ୟ ଲାଇଫ ଗାର୍ଡକୁ ଏଠି ମୁତୟନ କରାଯାଇଛି। ସବୁଠୁ ବଡ଼ କଥା ହଉଛି, ଏଠି ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ଯେ କି ଧୀରେ ଧୀରେ ଲୋକଙ୍କର ଯୋଉ ବର୍ତ୍ତମାନ ଦେଖନ୍ତୁ ଭିଡ଼ ଜମିବାକୁ ଲାଗିଲାଣି ଏବଂ ଯୋଉ ସମୁଦ୍ର ଲହଡି ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଲାଣି। ନିଶ୍ଚିତ ରୂପେ ସେଥିପାଇଁ ଏଠି ବର୍ତ୍ତମାନ ଲାଇଫ ଗାର୍ଡ ମୁତୟନ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପରେ ଏଠି ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ, କିନ୍ତୁ ବଡ଼ କଥା ହେଉଛି ବେଳାଭୂମି ପରିସରରେ ଗାଧୋଇବାକୁ ବାରଣ କରାଯାଇଛି। ସେଭଳି କେହି ଭକ୍ତ ଶ୍ରଦ୍ଧାଳୁ ଗାଧୋଉଛନ୍ତି କି? ସେମାନଙ୍କୁ କେମିତି କ'ଣ ସଚେତନ କରାଯାଉଛି? କାରଣ ଜୁଆର ବର୍ତ୍ତମାନ ମାଡ଼ି ଆସୁଛି ଆଉ ଏଭଳି ସ୍ଥିତିରେ କଟକଣା ନିହାତି ଭାବରେ ଜାରି କରିବାର ଆବଶ୍ୟକତା ରହିଛି।
ଅଛନ୍ତି, ପୋଲିସ ମଧ୍ୟ ମୁତୟନ ଅଛନ୍ତି, କଟକଣା କରାଯାଉଛି କିଛି, କିନ୍ତୁ କିଛି ଅମାନିଆ ଲୋକମାନେ ସେ ମାନୁନାହାନ୍ତି, ଭିତରକୁ ଯାଉଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ସଜାଗ କରାଯାଉଛି ଏବଂ ଲାଇଫ ଗାର୍ଡ ମଧ୍ୟ ତାକୁ ଚେତାବନୀ ଦଉଛନ୍ତି, ତମେ ତା ଭିତରକୁ ଯାଅ ନାହିଁ। ତଥାପି କିଛି ଲୋକ ତା ଭିତରକୁ ଯାଉଛନ୍ତି। ଦେଖନ୍ତୁ, ସମୁଦ୍ର ଜୁଆର ଧୀରେ ଧୀରେ ମାଡ଼ିଲାଣି, କାହିଁକି ନା ଯେହେତୁ ସମୁଦ୍ର କିଛି ସମୟ ପରେ ଅଶାନ୍ତ ଥିଲା, ଏବେ ଟିକେ ଟିକେ ଅଶାନ୍ତ ତାର ଅଧିକାରେ ବଢିବାରେ ଲାଗିଛି, କାହିଁକି ନା ଯେହେତୁ ଚନ୍ଦ୍ରଗ୍ରହଣ ରହିଛି। ସେଥିପାଇଁ ନିଶ୍ଚିତ ରୂପରେ ଆମ ନ୍ୟୁଜ 7 ମାଧ୍ୟମରେ ମଧ୍ୟ ଅନ୍ୟମାନଙ୍କୁ ଅନୁରୋଧ କରୁଛୁ କିପରି ସେମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାହିଁକି ନା ଇଏ ହଉଛି ପୁଣ୍ୟ କାମ, ଆମେ କୂଳରେ ମଧ୍ୟ ଡଙ୍ଗା ଭସେଇ ପାରିବା। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି।
ନିଶ୍ଚିନ୍ତ ଭାବରେ, କାରଣ ଧାର୍ମିକ ଆଚାରରେ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ହେଉଛି ପୁଣ୍ୟ ମାସ। ଆଉ ଏଇ ମାସ ଗୁଡ଼ିକରେ ଯେତେବେଳେ ଆମେ କୌଣସି ପୁଣ୍ୟ କାର୍ଯ୍ୟ କରୁଛୁ, ତାର ପୁଣ୍ୟ ଫଳ ମଧ୍ୟ ମିଳିଥାଏ ଓ ଏହାକୁ ଆଧାର କରିକି ବିଭିନ୍ନ ସ୍ଥାନରେ ଡଙ୍ଗା ଭସା ପର୍ବ ଜାରି ରହିଛି। ଆପଣଙ୍କୁ ଟିକିଏ ଅଟକାଇବାକୁ ଚାହିଁବୁ, ଆମ ସହିତ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ ବେଳାଭୂମି ପରିସରରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସିକି ଡଙ୍ଗା ଭସାଉଛନ୍ତି। ହାତରେ ଅଳ୍ପ ସମୟ ରହିଲା, ଆଉ ଅଳ୍ପ ସମୟ ପରେ ପୁଣି ଥରେ ଦେବନୀତି ବନ୍ଦ କରାଯିବ। ତା ପୂର୍ବରୁ କେମିତି କ'ଣ ଉତ୍ସାହ ଦେଖୁଛନ୍ତି? କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ପୁରୀ ବେଳାଭୂମିରେ ଏକାଠି ହୋଇଛନ୍ତି?
ମନିକା, ଦେଖନ୍ତୁ, ଭକ୍ତଙ୍କ ମନରେ ଅହେତୁକ ଉତ୍ସାହ ଥିଲା ଯେ କେବେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିବ, ସମୁଦ୍ରକୁ ଯିବୁ, ସେଠାରେ କଦଳୀ ପାଟୁକାରେ ଡଙ୍ଗା ବସେଇବୁ, ବୁଡ଼ ପକେଇବୁ ଏବଂ ଦିନର ପ୍ରଥମ ସୂର୍ଯ୍ୟ ଯେଉଁ ସେ ପ୍ରଥମ ସୂର୍ଯ୍ୟକୁ ଦର୍ଶନ କରିବୁ ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ଦର୍ଶନ କରିବୁ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ପୁରୀ ବେଳାଭୂମିର ଚିତ୍ର। ଆପଣ ଦେଖିପାରୁଥିବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି ଦିଗବାରିଣୀ ଛକ। ଅର୍ଥାତ୍ ଆମେ ଦିଗବାରିଣୀ ଛକରୁ ଯଦି ବଳିଆପଣ୍ଡା କଥା କହିବା, ଏ ଯେଉଁ 4 କିଲୋମିଟର ବେଳାଭୂମି ରହିଛି, 4 କିଲୋମିଟର ବେଳାଭୂମି ଭିତରେ ଲକ୍ଷାଧିକ ଭକ୍ତଙ୍କର, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏବଂ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ସମସ୍ତେ ସେଇ ଯେଉଁ ଆଧ୍ୟାତ୍ମିକ ଭାବନା, ସେଇ ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଆଧାର କରି ପୁରୀ ଆସିଛନ୍ତି। ତା ସହିତ ପୁରୀ ବାସିନ୍ଦା ମଧ୍ୟ ଏହି ମହୋଦଧିରେ ପର୍ଯ୍ୟଟକଙ୍କ ସହିତ ସାମିଲ ହୋଇଛନ୍ତି ଡଙ୍ଗା ଭସିବା ପାଇଁକା। ଆମେ ଟିକେ ଆଲୋଚନା କରିବା, ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି। କ'ଣ କହିବେ, ଆଜି ଡଙ୍ଗା ଭସିବା ପାଇଁ ଆସିଥିଲେ, କାର୍ତ୍ତିକ ପୂର୍ଣ୍ଣିମା ରହିଛି, କୋଉ ପରମ୍ପରାକୁ ଆଧାର କରି ଆପଣ ଆସିଛନ୍ତି?
ଆଜ୍ଞା, ଠାକୁରଙ୍କର ଗୋଟେ ତୀର୍ଥ ଜାଗା ଆଜି ଗୋଟେ ବର୍ତ୍ତମାନ ପାଇଁ ଜଗନ୍ନାଥଙ୍କର ଧାମରେ ଆଜି ଆମେ ଆସିଛୁ ଗୋଟେ ଡଙ୍ଗା ଭସେଇକି ଆଜି ଗୋଟେ ପୂର୍ଣ୍ଣମୀ ଜନ୍ମ ବର୍ତ୍ତମାନ ପାଇଁ ଉଦ୍ଧାର କରିବା ପାଇଁ ଆମେ ଠାକୁରଙ୍କୁ ଗୋଟେ ବର୍ତ୍ତମାନ ପାଇଁ ଆସିଛୁ, ମୁଣ୍ଡିଆ ମାରିକି ଗୋଟେ ଧର୍ମ କାମ କରିବା ପାଇଁ ଆସିଛୁ ଏଇଠି।
ଧାର୍ମିକ ଭାବନାକୁ ଲକ୍ଷ୍ୟ ରଖିକି ସମସ୍ତେ ଆସିଛନ୍ତି। ଆଉ କିଛି ମା ଅଛନ୍ତି। ମା, କଣ କହିବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଗ୍ରହଣ ଆଉ କିଛି ସମୟ ପରେ ଲାଗିଯିବ, ସେଥିପାଇଁକା ତା ପୂର୍ବରୁ ଆପଣମାନେ ଆସନ୍ତି ଡଙ୍ଗା ବସେଇବା ପାଇଁ?
ଆଉ କି ଦିନାକ ରହିଥାନ୍ତେ ଆଉ ବଢିଆ ଶ୍ରଦ୍ଧା ଲାଗିଥାନ୍ତା ପୁରା, ଆଉ ଲୋକ ଭିଡ଼ ହେଇଥାନ୍ତେ ଆଉ ବେଶୀ। ଏବେ ବିଗ୍ ହଉଛି ତ ଟିକେ ଇଏ, ଆଉ ତେବେଲେ ଶ୍ରଦ୍ଧାଟା ଶ୍ରଦ୍ଧା ଏକା ଯିଏ ପୁରା ବୋଲେ କାର୍ତ୍ତିକ ମାସ।
ଆଉ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ଆପଣ ଦେଖିପାରୁଥିବେ ହାତରେ କଦଳୀ ପାଟୁକା ଧରିଛନ୍ତି, ତା ଉପରେ ପାନ ଥୁଆଯାଇଛି। କଣ କହିବେ ମା, ଡଙ୍ଗା ବସେଇବା ପାଇଁ ଯାଉଛନ୍ତି, ଯେହେତୁ ଆଉ କିଛି ସମୟ ପରେ ଗ୍ରହଣ ଲାଗିଯିବ, ତ ତା ପୂର୍ବରୁ ଡଙ୍ଗା ବସେଇବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆଜି ଯେହେତୁ ପୂର୍ଣ୍ଣିମା, ସେଥିପାଇଁକା ଗ୍ରହଣ ଲାଗିବା ଯୋଗୁଁ ଆମେ ଅନ୍ଧାରୁ ଭୋର 4ଟାରୁ ଆସିକିରି ଡଙ୍ଗା ଭସେଇବା ପାଇଁ ଯାଉଛୁ।
ନିଶ୍ଚିତ ଭାବେ ଯେହେତୁ ଗ୍ରହଣ ଲାଗିଯିବ, ସେଥିପାଇଁକା 5:50 ପୂର୍ବରୁ ଯୋଉ ଦେବନୀତି ନିଷେଧ କରାଯାଇଛି, ତାକୁ ଆଧାର କରିକି ମହିଳାମାନେ ପୁରୁଷମାନେ ସମସ୍ତେ ଯାଉଛନ୍ତି ଡଙ୍ଗା ବସେଇବା ପାଇଁକା। ଏପଟେ ପୁଣି ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୋଉ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତାଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଆସ୍କା ଲାଇଟ୍, ସେ ଲାଇଟ୍ ରହିଛି, ଯେହେତୁ ଏ ଜାଗାରେ ଆଲୋକିତ ହେଇକି ରହିବ, ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଏଠାରେ ଫୋର୍ସ ମୁତୟନ ହୋଇଛନ୍ତି, ଲାଇଫ ଗାର୍ଡ ମାନେ ମଧ୍ୟ ସାମିଲ ଅଛନ୍ତି। ଯେହେତୁ ପୂର୍ଣ୍ଣମୀ, ସମୁଦ୍ର ଅଶାନ୍ତ ରହିବ, କୌଣସି ଭକ୍ତ କୌଣସି ପର୍ଯ୍ୟଟକଙ୍କର ଯେଭଳି କୌଣସି ଅଘଟଣ ନ ଘଟେ, କୌଣସି ଭକ୍ତଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁକା ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ସମୁଦ୍ର କୂଳରେ ଆପଣ ଦେଖିପାରୁଥିବେ ଯୋଉ ଆତସବାଜି, ସେ ଆତସବାଜି ମଧ୍ୟ ଫୁଟୁଛି, ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ମନରେ ଖୁସି ଆସୁଛି। ମା, କଣ କହିବେ, ଡଙ୍ଗା ଭସିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ହେଲା ଏଇଟା ଯେହେତୁ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମେ ଭୋରୁ 3ଟା ରାତିରୁ ଆସି ଡଙ୍ଗା ଭସଉଛୁ। ଆଉ
କଣ କହିବେ, ଯେହେତୁ ଗ୍ରହଣ ଲାଗିଯିବ ଆଉ କିଛି ସମୟ ପରେ, ମନରେ ସେଇ ଅଛି ଯେ ମହାପ୍ରଭୁ ଡୋରି ଲାଗିବ, ଟିକେ ଯିବୁ ଦର୍ଶନ?
ଲାଗିବ, ଡୋରି ଲାଗିବ, ନିଶ୍ଚୟ ଲାଗିବ। ଆମେ ଯେହେତୁ ଏତେ ଖୁସିରେ ଆଗ୍ରହ ସହିତ ଆସିଛୁ, ଯେମିତି ହେଲେ ମହାପ୍ରଭୁଙ୍କ ଡୋରି ଲାଗିବ। ଆଉ ସବୁ ଏଇଟା 2022ଟା ସବୁ ସୁଖରେ ସୁଖରେ ଯିବ।
ଆଜି ମହାପ୍ରଭୁଙ୍କର ଗୋଟେ ଦୁର୍ଲଭ ବେଶ, ସୁନା ବେଶ ଅଛି, ସେ ବେଶ ଦର୍ଶନ କରିବା ପାଇଁକା ମନରେ କେତେ ବ୍ୟାକୁଳ?
ବହୁତ ଆଗ୍ରହ ଅଛି। ଏଇନା ଏପଟେ ସବୁ ସ୍ନାନ ଯାତ୍ରା ସାରିକିରି ଯିବୁ, ପ୍ରଭୁଙ୍କୁ ଦର୍ଶନ କରିକିରି ଘରକୁ ଫେରିବୁ।
ନିଶ୍ଚିତ ଭାବେ ମହୋଦଧିରେ ମହାସ୍ନାନ କରିବେ, ତା ସହିତ ବୁଡ଼ ପକେଇକି ଯିବେ ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରରେ ରାଜା ରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ କରିବେ। ଆଉ ଟିକେ ଚିତ୍ର ଆମେ ଦେଖେଇବା ପୁରୀ ବେଳାଭୂମିରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଯେ ଦିଗବାରିଣୀ ଛକଠାରୁ ବଳିଆ ପଣ୍ଡା ଯୋଉ ଲାଇଟ୍ ହାଉସ୍ ରହିଛି, ସେଠା ପର୍ଯ୍ୟନ୍ତ ଭକ୍ତଙ୍କର ପର୍ଯ୍ୟଟକଙ୍କର ସମାଗମ ହୋଇଛି। ଏପଟେ ମଧ୍ୟ ଡଙ୍ଗା ପ୍ରସ୍ତୁତ କରାଯାଉଛି। ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଚିତ୍ର ଦେଖୁଥିବେ, ଡଙ୍ଗା ପ୍ରସ୍ତୁତ କରୁଛନ୍ତି ମା ମାନେ। ମା, କଣ କହିବେ, ଡଙ୍ଗା ପ୍ରସ୍ତୁତ କରୁଛନ୍ତି, ଏବେ ଭସେଇବା ପାଇଁ ଯିବେ, ଯେହେତୁ ଆଉ କିଛି ସମୟରେ ଗ୍ରହଣ ଲାଗିଛି?
ଗ୍ରହଣ 5:38ରେ ତ ଗ୍ରହଣ ଲାଗିବ, ସେଥିପାଇଁ ଏତେବେଳୁ ଡଙ୍ଗା ବସେଇ ଦଉଛୁ। ଆଉ
ସବୁ ବର୍ଷ ଅପେକ୍ଷା ଏ ବର୍ଷ କଣ ନିଆରା ଲାଗୁଛି ଆପଣଙ୍କୁ?
ନାଇଁ, ସେମିତି କିଛି ନାହିଁ, ସବୁ ବର୍ଷ ଆମେ ବି 4ଟା ରାତିରୁ ଆସୁ। ହଁ।
ତ ଗ୍ରହଣ ପରେ ପୁଣି ପାକତ୍ୟାଗ ହେଇଯିବ, ହାଣ୍ଡି ଛାଡ଼ି ହେଇଯିବ, ପୁଣି କେମିତି ତାକୁ ପାଳନ କରିବେ?
ତାକୁ ଆମେ ଜଳଖିଆ ଖାଇକି ପାଳନ କରିବୁ।
ଆଉ ଆଜି ମହାପ୍ରଭୁ ଦୁର୍ଲଭ ବେଶ, ସୁନା ବେଶ, ସେ ବେଶ ଦର୍ଶନ କରିବା ପାଇଁ
ଦେଖିବାକୁ ଯିବୁ।
କେମିତି ଲାଗନ୍ତି ଯୋଉ ସୁନା ବେଶରେ?
ବହୁତ ସୁନ୍ଦର ଲାଗନ୍ତି।
ସମସ୍ତଙ୍କର ମନରେ ସେ ଗୋଟିଏ କଥା ଯେ ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ବେଶ, ସେ ବେଶ ଦର୍ଶନ କରିବା ପାଇଁକା ଯିବା ପାଇଁକା। ତା ସହିତ ହବିଷ୍ୟାଳୀ ମାନେ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଯୋଉ ବ୍ରତ ପାଳନ କରୁଥିଲେ, ଆଜି ତାଙ୍କ ବ୍ରତ ପାଳନର ଅନ୍ତିମ ଦିନ, ଅର୍ଥାତ୍ ଆଜି ହବିଷ୍ୟ ବ୍ରତ ସମ୍ପାଦନ କରିବେ ହବିଷ୍ୟାଳୀ ମାନେ। ଯୋଉ ମାସକ ଯାକ ହବିଷ୍ୟ ବ୍ରତ କରୁଥିଲେ, ଆଜି ତାର ହେଉଛି ଅନ୍ତିମ ଦିନ। ସେଥିପାଇଁକା ହବିଷ୍ୟାଳୀ ମାନେ ମଧ୍ୟ ମହୋଦଧି, ବିଭିନ୍ନ ତୀର୍ଥ ପୁଷ୍କରିଣୀ ସେଠାରେ ଯାଇ ସ୍ନାନ ପକେଇବା ସହିତ ବୁଡ଼ ପକେଇବା ସହିତ ଯାଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଯିବ। ଏପଟେ ଚିତ୍ର ଦେଖୁଥିବେ, ଯୋଉଠିକି ଚାହୁଁଛେ ଆମେ ସେଇ ଜାଗାରେ ସମସ୍ତେ କଦଳୀ ପାଟୁକା ଧରି ଡଙ୍ଗା ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି ଡଙ୍ଗା ବସିଲା ବେଳେ, ଆକାମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ସେଇ ଧର୍ମକୁ, ସେଇ ବିଶ୍ୱାସକୁ ଆଧାର କରି ସମସ୍ତେ ଆସିଛନ୍ତି ଏଠି ଡଙ୍ଗା ବସିବା ପାଇଁ। ଭାଇ, ହାତରେ ଡଙ୍ଗା ଧରିଛନ୍ତି, କଣ କହିବେ, ଯୋଉ ପରମ୍ପରା ରହିଛି ସେ ପରମ୍ପରାକୁ ଆଧାର କରି ଆପଣମାନେ ଆସିଛନ୍ତି?
ଆମର ଯେହେତୁ ସାଧବ ପୁଅ ଯାଉଥିଲେ ଜାବା ସୁମିତ୍ରା ବର୍ଣ୍ଣୀୟ, ସେଥିପାଇଁ ତାଙ୍କରି ଖୁସିରେ ଆମେ ଆଜି ଆସିଛୁ। ମାସେ ଆଇଁଷ ଛାଡ଼ିକିରି ଏଠି ପଞ୍ଚୁକରେ ଆମେ ଅରୁଆ ଖାଇକି ରହିଛୁ। ସେଥିପାଇଁ ଡଙ୍ଗା ବସାଇବା ପାଇଁ ବହୁତ ଉଦ୍ଦୀପନା ସହିତ ରାତି ଅନିଦ୍ରା ହେଇ ରହିଛୁ। ଯେହେତୁ ଆମର ଗ୍ରହଣ ପଡୁଛି, ତା ପୂର୍ବରୁ ଆମେ କେମିତି ଡଙ୍ଗା ଯେପରି ସୁଚାରୁ ରୂପେ ଭସାଇବା ପାଇଁ ଆସିଛୁ କଟକରୁ।
ବ୍ୟବସ୍ଥା କେମିତି ଦେଖୁଛନ୍ତି? ପୂର୍ବ ଅପେକ୍ଷା ଏଥର କେମିତି ଦେଖୁଛନ୍ତି ବ୍ୟବସ୍ଥା?
ନାଇଁ, ପ୍ରଶାସନର ବ୍ୟବସ୍ଥା ବହୁତ ଭଲ ଅଛି, କାହିଁକିନା ସବୁ ବ୍ଲକିଂ ହେଇଛି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ। ସବୁ ଛକ ଉପରେ ବ୍ଲକିଂ ସବୁ ପଟରେ ଅଛି। ପୁରୀ ଟାଉନଟା କଭର ହେଇଛି। ପୋଲିସର ପ୍ରଶାସନର ତତ୍ପରତା ବହୁତ ଅଛି ଆଉ ବହୁତ ପ୍ରଶାସନ ମାନେ ପଦକ୍ଷେପଟା ଭଲ ଲାଗିଲା। ଯେହେତୁ ଭିଡ଼ ନାହିଁ, ମାନେ ରୋଡ ଉପରେ ବ୍ଲକିଂ ନାହିଁ, ଚାଲି ଚାଲି କିଛି ବାଟରୁ ଆମକୁ ଆସିବାକୁ ପଡ଼ିଲା।
ଆଜି ଦୁର୍ଲଭ ବେଶ, ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଯିବେ ଦର୍ଶନ କରିବା ପାଇଁ?
ହଁ, ନିଶ୍ଚିନ୍ତ। ଆମେ ଏଠି ଡଙ୍ଗା ବସେଇ ସାରିକିରି ଦର୍ଶନ ମହାପ୍ରଭୁଙ୍କୁ କରିସାରିଲା ପରେ ଘରକୁ ଫେରିବୁ। ଦର୍ଶନ ନହେଲା ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁନି।
2 ବର୍ଷ ଯୋଉ କୋଭିଡ ଚାଲିଥିଲା, ସେ ସମୟରେ ଘରେ ରହିବା ପାଇଁ ପଡୁଥିଲା, ଏଇ ଯୋଉ ଡଙ୍ଗା ଭସେଇବା ମଧ୍ୟ ଘରେ ରହି କରିବା ପାଇଁ ପଡୁଥିଲା, କିନ୍ତୁ ଏଥରକ ବେଳାଭୂମିକି ଆସିଛନ୍ତି, କେତେ ଖୁସି ଲାଗୁଛି?
ଏ ଅପୂର୍ବ ଆନନ୍ଦ, ଇଏ ଭାଗ୍ୟରେ ଥିଲେ ଆସେ ଏ ଜିନିଷ। ଏ ଜିନିଷ ସମସ୍ତଙ୍କ ପାଇଁ ଚେଷ୍ଟା କଲେ ବି ଆସେନି। ଇଏ ପ୍ରଭୁ ସ୍ୱୟଂ ଜଗନ୍ନାଥ ଆମକୁ ଏଠିକି ନେଇ ଆସିଛନ୍ତି, ଆମ ଦ୍ୱାରା କିଛି ଇଏ ହୋଇନି। ଯେହେତୁ କୋଭିଡ ଚାଲିଥିଲା 2 ବର୍ଷ, ଆମେ ଘର ପାଖ ପୋଖରୀରେ ବସେଇଥିଲୁ।
ନିଶ୍ଚିତ ଭାବେ ଯେହେତୁ 2 ବର୍ଷ କୋଭିଡ କଟକଣା ଥିଲା, ସେଥିପାଇଁକା ଯୋଉ ପର୍ଯ୍ୟଟକ ମାନେ ସେମାନେ ବନ୍ଧା ଥିଲେ ଘରେ ରହିବା ପାଇଁକା। ଆମ ସହିତ ଆଉ ଜଣେ ମା ଅଛନ୍ତି। ମା, କଣ କହିବେ? ଡଙ୍ଗା ଭସେଇବା ପାଇଁ ଆସନ୍ତି, ଗ୍ରହଣ ଲାଗିଯିବ, କେତେ ଖୁସି ଲାଗୁଛି ଆପଣ?
ବହୁତ ଖୁସି ଲାଗୁଛି। ଆମେ ରାୟଗଡ଼ା ଜିଲ୍ଲାରୁ ଆସିଛୁ, ବହୁତ ଖୁସି ଲାଗୁଛି।
ରାୟଗଡ଼ାରୁ ପୁରୀ ଆସନ୍ତି, କେମିତି କାଳିଆର ଡୋରି ଲାଗିଲା?
ହଁ, ଭଗବାନଙ୍କ ଡୋରି ଲାଗିଲା ବୋଲି ପଳେଇ ଆସିଲୁଣି ଆମେ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ମହାପ୍ରଭୁଙ୍କର ସୁନା ବେଶ, ସେ ବେଶକୁ ଦର୍ଶନ କରିବେ?
ହଁ, ଦର୍ଶନ କରିକି ଯିବୁ।
ଆଗରୁ କେବେ ସୁନାବେଶ ଦର୍ଶନ କରିଛନ୍ତି ମହାପ୍ରଭୁ?
କରିନି, ଏଇଟା ଫାଷ୍ଟ ମୋର।
ମନରେ କେତେ ଉତ୍ସାହ ରହିଛି ଯେ କାଳିଆକୁ ଟିକେ ଦେଖିବା?
ହଁ, ମୋ ବହୁତ ଖୁସି ଲାଗୁଛି, ବହୁତ ଉତ୍ସବ ଲାଗୁଛି, ଦେଖିବୁ ବୋଲିକି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା ଭକ୍ତମାନେ ବ୍ୟାକୁଳ ଅଛନ୍ତି। ତା ସହିତ ଯୋଉ ଆପଣ ଯୁଆଡେ ଚାହିଁବେ ସମୁଦ୍ର କୂଳରେ କୋଉଠି ଆତସବାଜି ଫୁଟୁଛି, କୋଉଠି ଡଙ୍ଗା ପ୍ରସ୍ତୁତ କରୁଛନ୍ତି ଡଙ୍ଗା ଭସିବା ପାଇଁକା। ଆଉ କିଛି ମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା, କଣ କହିବେ? ଆଜି ଏତେ ଭିଡ ଭିତରେ ତଥାପି ଡଙ୍ଗା ଭସିବା ପାଇଁ ଆସୁଛନ୍ତି, ବ୍ୟବସ୍ଥା କେମିତି ଅଛି, ଯେହେତୁ ଆଉ ଟିକେ ପରେ ଗ୍ରହଣ ଲାଗିଯିବ?
ସେଥିପାଇଁ ଆଗୁଆ ସବୁ ସୁବିଧା ହେଇଛି ନା, କାଲି ଗ୍ରହଣ ଲାଗୁଛି ବୋଲି ଆଗୁଆ ସବୁ ସୁବିଧା ହେଇକି ଅଛି। ସେଇଥିପାଇଁ ବେଶୀ ବେଣୁସୁ ଲୋକ ଆସିକି ଡଙ୍ଗା ବସେଇ ଦେଇ କାମ ସାରି ଦଉଛନ୍ତି ଶୀଘ୍ର ଶୀଘ୍ର।
ଆଜି ମହାପ୍ରଭୁଙ୍କର ଦୁର୍ଲଭ ସୁନା ବେଶ, ସେ ବେଶ ଦର୍ଶନ କରିବା ପାଇଁ କେମିତି ଅପେକ୍ଷା ଅଛି?
ସେମିତି ଲୋକ ତ ପ୍ରବଳ ହେବେ, ଯିବେ ଧୀରେ ଧୀରେ, ଯେତିକି ଦର୍ଶନ କରିବେ କରିବେ। ଆଉ ଆଜ୍ଞା, ଯିବୁ, ଡଙ୍ଗା ଦେଇ ସାରି ସୂର୍ଯ୍ୟ ଉଦୟ ଦେଖିକି ଯିବୁ।
ଆପଣ ଯିବେନି ଦର୍ଶନ କରିବା ପାଇଁ?
ନିଶ୍ଚୟ।
ଭାବେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ
ଚନ୍ଦ୍ରଶେଖର, ପୁରୀ ବେଳାଭୂମିରୁ ପହିଲି ସୂର୍ଯ୍ୟ କିରଣ ଦେଖିବାର ଯେଉଁ ନିଆରା ଉତ୍ସାହ, ଏଇ ଉତ୍ସାହ ମଧ୍ୟ ଜାରି ରହିଛି ଶ୍ରଦ୍ଧାଳୁଙ୍କ ଭିତରେ। ତେଣୁକରି ଏ ବେଳାଭୂମି ପରିସରରୁ ସିଧାସଳଖ ପହିଲି ସୂର୍ଯ୍ୟ ଦେଖିବାର, ଉଦୟ ଦେଖିବାର ଯେଉଁ ଉତ୍ସାହ, ୟାକୁ କେମିତି ଦେଖୁଛନ୍ତି? କ'ଣ ପ୍ରତିକ୍ରିୟା ଏଥିପାଇଁ?
ଦେଖନ୍ତୁ ମନିକା, ଏବେ ଆମେ ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଡଙ୍ଗା ତ ଭସେଇ ସାରିଲୁ, ଡଙ୍ଗା ବି ଭସଉଛୁ, କିନ୍ତୁ ଅପେକ୍ଷା ରହିଛି କେତେବେଳେ ସୂର୍ଯ୍ୟ ଦେବତାଙ୍କର ଆଗମନ ହେବ, କେତେବେଳେ ସୂର୍ଯ୍ୟ ଦୃଶ୍ୟମାନ ହେବେ, ସେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, ପ୍ରାର୍ଥନା କରିବେ। ଯେହେତୁ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ, ସେଥିପାଇଁକା ସମସ୍ତେ ଅପେକ୍ଷା ରହିଛନ୍ତି ମହୋଦଧି କୂଳରେ ରହିକି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ। କିନ୍ତୁ ଆପଣ ଦେଖିପାରୁଥିବେ ଯୋଉ ଭିଡ଼ ରହିଛି, ଧୀରେ ଧୀରେ ଏବେ ଯୋଉ ଅନ୍ଧାର ଥିଲା ବର୍ତ୍ତମାନ ଧୀରେ ଧୀରେ ଆଲୋକ ହେଲାଣି। ଯାହା ଲାଗୁଛି ଆଉ କିଛି ସମୟ ପରେ ସୂର୍ଯ୍ୟଙ୍କର ଦୃଶ୍ୟମାନ ହେବ, ସେଥିପାଇଁକା ସମସ୍ତେ ଅପେକ୍ଷା କରିକି ଅଛନ୍ତି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆଲୋଚନା କରିବା। କଣ କହିବେ ମା, କେତେ ଖୁସି ଲାଗୁଛି? ମା ହବିଷ୍ୟ ବ୍ରତ କରୁଥିଲେ, ଆଜି ହେଉଛି ଶେଷ ଦିନ, ମନରେ ତ ଦୁଃଖ ଥିବ ଯେ ପୁଣି ଆର ବର୍ଷକୁ ଅପେକ୍ଷା। ମା, କଣ କହିବେ ଆପଣ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ପ୍ରଥମ କରି ଏ ବର୍ଷ ଆସିଛୁ ଆଉ ଡଙ୍ଗା ଭସେଇଲୁ। ରାତି 1ରୁ ଉଠିକି ଆସିଲୁ, ଡଙ୍ଗା ଭସେଇଲୁ, ଏଠି ବସିକିରି ସୂର୍ଯ୍ୟ ଉଦୟ ଦେଖିବୁ ବୋଲି ଅପେକ୍ଷା କରିଛୁ ଆଉ ଖୁସି ଲାଗୁଛି।
ପୁରୀ ଧାମରେ, ଜଗନ୍ନାଥଙ୍କ ଧାମରେ ଡଙ୍ଗା ଭସେଇବା, ତାଙ୍କୁ ଦର୍ଶନ କରିବା କେତେ ଆନନ୍ଦ ଦେଇଥାଏ?
ବହୁତ ଆନନ୍ଦ, ବହୁତ ପୁଣ୍ୟ ଦେଇଥାଏ। ଆଉ ଆର ବର୍ଷକୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ କୃପା।
ଆଉ କିଛି ସମୟ ପରେ ମଧ୍ୟ ସୂର୍ଯ୍ୟଙ୍କର ଦର୍ଶନ।
ହଁ, ସୂର୍ଯ୍ୟ ଦର୍ଶନ କରିକିରି ଘରକୁ ଫେରିବୁ ବୋଲି ଅପେକ୍ଷା କରିଛୁ।
ମା, କଣ କହିବେ? ଆଉ କିଛି ସମୟ ପରେ ସୂର୍ଯ୍ୟ ଦର୍ଶନ ଦେବେ, ଆପଣ ଏଇଠି ଅପେକ୍ଷା?
ଏଇ ସୂର୍ଯ୍ୟ ଦର୍ଶନ କରିବୁ ବୋଲି ବସିଛୁ, ଭଗବାନଙ୍କୁ ଦେଖିବୁ ଯିବୁ। ଆଉ ମନ ଟିକେ ଖୁସି ଲାଗିବ। 2 ବର୍ଷ ହେଲାଣି ଡଙ୍ଗା ବସିବା ହେଇନଥିଲା କରୋନାରେ।
କହିବେ ମନିକା, ଯେହେତୁ କୋଭିଡ ଚାଲିଥିଲା, ସମସ୍ତ ମନରେ ସେଇ ଗୋଟିଏ କଥା, ଯେହେତୁ କୋଭିଡ ଚାଲିଥିଲା, ଆମେ ମଧ୍ୟ ପୂର୍ବରୁ ଯେତେବେଳେ କୋଭିଡ ଚାଲିଥିଲା ସେଇ ସମୟରେ ମଧ୍ୟ ଏଇ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ସମୁଦ୍ର କୂଳ ସମ୍ପୂର୍ଣ୍ଣ ଖାଁ ଖାଁ ଥିଲା। ସମୁଦ୍ର କୂଳରେ କୌଣସି ପର୍ଯ୍ୟଟକ, କୌଣସି ଭକ୍ତ ଆସିପାରୁନଥିଲେ, ଯେହେତୁ କଟକଣା ଲାଗିଥିଲା। ଏପଟେ ଟିକେ ଦେଖେଇବା ପାଇଁ ଚାହିଁବି, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଜାଣିଥିବେ ସମୁଦ୍ର କୂଳରେ ଲାଇଫ ଗାର୍ଡ ମାନେ ରହିଛନ୍ତି। କୌଣସି ଭକ୍ତ ପର୍ଯ୍ୟଟକ ଯଦି କୂଳରେ କେବଳ ଡଙ୍ଗା ଭସାନ୍ତି, ସମୁଦ୍ର ଭିତରକୁ ନ ଯାଆନ୍ତି, ଯଦି ଭିତରକୁ ଯାଆନ୍ତି କୌଣସି ଅଘଟଣ ଘଟେ, ତାକୁ କେମିତି ସାମ୍ନା କରିହେବ, କେମିତି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ସେମାନେ ବୁଡ଼ ପକେଇ ପାରିବେ, ଡଙ୍ଗା ଭସେଇ ପାରିବେ, ସେଥିପାଇଁକା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଆପଣ ଦେଖିପାରୁଥିବେ ପୁରୀ ଏସ୍ପି ଯେ ସି ମଧ୍ୟ ନିଜେ ଆସିଛନ୍ତି, ଏ ଜାଗାରେ ଅନୁଧ୍ୟାନ କରୁଛନ୍ତି। ସିଧାସଳଖ ଟିକେ ଆଲୋଚନା କରିବା। ସାର୍, ପ୍ରଥମେ ତ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ଅଭିନନ୍ଦନ। ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ନିଶ୍ଚିତ ଭାବେ ମନରେ ବେଶ ଉତ୍ସାହ ଥିବ, ତା ସହିତ ଭକ୍ତଙ୍କ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି।
ନାଇଁ, ଆମେ ପ୍ରଥମେ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଯୋଉ ଏତେ ଭାରୀ ମାତ୍ରାରେ ଭକ୍ତ ଆସୁଛନ୍ତି ତାକୁ ଆମେ ଶୁଭେଚ୍ଛା ଜଣାଉଛୁ। और ବୋଇତା ବନ୍ଦନର ରିଚୁଆଲ ଏବେ ଚାଲିଛି और ଆମର ପୁଲିସ ସାଇଡରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। Joint drowning and injury prevention ସ୍କ୍ୱାଡର ଆମେ ଗଠନ ଆମେ କରୁଛୁ। ତା ଭିତରେ ପୁଲିସ ପର୍ସନାଲ ଅଛନ୍ତି, ଆମର ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ଅଛନ୍ତି, ଆମର ମେଡିକାଲ ଷ୍ଟାଫ ଅଛନ୍ତି और ସଫିସିଏଣ୍ଟ ଫୋର୍ସ और ଅଫିସର୍ସ को ଡିପ୍ଲୟମେଣ୍ଟ କରାହେଇଛି ଫର ସେଫ୍ଟି। ଟ୍ରାଫିକର ଡାଇଭର୍ଜନ କରାହେଇଛି ହରିହର ଛକରୁ, ଆମେ ତାପରେ ଆମେ ଭେହିକଲ ଛାଡୁ ନୁହଁ और ଏଟା ପବ୍ଲିକ ଫେସିଲିଟି ପାଇଁ କରାହେଇଛି और ଟିକେ ଗାହଳି କମ ହେଲା ପରେ ଆମେ ଭେହିକଲ ରେଷ୍ଟ୍ରିକ୍ସନ୍ସ को ବି ଲିଫ୍ଟ କରିଦେବୁ।
ସାର୍, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ସୂର୍ଯ୍ୟ ଦେବତା ଆସିବେ, ସୂର୍ଯ୍ୟଙ୍କ ଦର୍ଶନ କରିବେ, ତାପରେ ଶ୍ରୀମନ୍ଦିର ଯିବେ ଦର୍ଶନ ପାଇଁକା। ତ ଏଠାରେ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା କେମିତି ରହିଛି?
ଏଇ ଜାଗାରୁ ଆମେ ଏକ୍ସପେକ୍ଟ କରୁଛୁ କି ମ୍ୟାକ୍ସିମମ୍ ଲୋକ ଶ୍ରୀମନ୍ଦିରକୁ ଯିବେ। ସାରା ବି ଆମର ସେଠି ବି ବ୍ୟବସ୍ଥା ହେଇଛି। ଆମେ ଆଉଟସାଇଡ୍ ଟେମ୍ପଲ ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ୍ ଏକ୍ସଟେଣ୍ଡ କଲୁନି। ଏ ଯୋଉ ଲୋକ ମୋଷ୍ଟଲି ଯିବେ ବାଲିସାହି ଏରିଆରୁ ଯିବେ, ସେଇ ଜାଗାରେ ଆମର ଡିପ୍ଲୟମେଣ୍ଟ ହେଇଛି और ଅଲଗା ଅଲଗା जो ବି ବାଇ ଲେନ୍ ଅଛି ସେ ଜାଗାରେ ପୁଲିସର ଡିପ୍ଲୟମେଣ୍ଟ ଅଛି। ସେପଟେ ଶ୍ରୀମନ୍ଦିର ସାମ୍ନାରେ ଜଗାବଳିଆ ଲଜ୍ରୁ ନେଇକେ ଆମର ମର୍ଚିକୁଟ ଛକ ପର୍ଯ୍ୟନ୍ତ ନୋ ଭେହିକଲ ଜୋନ୍ କରାହେଇଛି, except emergency vehicles and local residents and ସେବାୟତର ଭେହିକଲକୁ ଆମେ ଆଲାଉ କରିବ। और पर्टिकुलर पार्किंग व्यवस्था ହେଇଛି, ଟ୍ରାଫିକ ଡାଇଭର୍ଜନ ହେଇଛି जो ଆପଣ ମାଧ୍ୟମରେ ସମସ୍ତଙ୍କୁ ଦିଆ ହେଇଛି। और ମୁଁ ଆଶା କରୁଛି କି ପୁରୀବାସୀ, ଡିଭୋଟିଜ, ଜେଟିପି, ସେବାୟତ, ମେଡିକାଲ ପ୍ରଶାସନ, ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସବୁର ଜଏଣ୍ଟ କୋଅପରେସନରେ ସବୁ ଭଲରେ ହବ।
ସାର୍, ଯେହେତୁ ଶ୍ରୀମନ୍ଦିର ଭିତରେ ଆଜି ମହାପ୍ରଭୁଙ୍କର ସୁନା ବେଶ ରହିଛି, ରାଜରାଜେଶ୍ୱର ବେଶ ରହିଛି, ସେ ବେଶ ଦର୍ଶନ କରିବା ପାଇଁକା ଭକ୍ତଙ୍କର ମନରେ ଅହେତୁକ ଆଶା ଥାଏ ଯେ ସେ ଦର୍ଶନ କେମିତି କରିବେ, ସେଥିପାଇଁକା ମନ୍ଦିର ଭିତରେ ବ୍ୟବସ୍ଥା କେମିତି?
ଆମେ ବହୁତ ଭାରୀ ମାତ୍ରାରେ ଏକ୍ସପେକ୍ଟ କରୁଛୁ ଆଜି ଭକ୍ତମାନେ ଆସିବେ और ତାଙ୍କର ପାଇଁ ଆମର ଇନସାଇଡ୍ ଟେମ୍ପଲରେ ଯୋଉ ପଞ୍ଚୁକରା ଆରେଞ୍ଜମେଣ୍ଟ ଥିଲା ତାକୁ ଅଗମେଣ୍ଟ କରାହେଇଛି, ଆଡିସନାଲ ଫୋର୍ସ ଆଣ୍ଡ ଅଫିସର୍ସ ଦିଆହେଇଛି, କ୍ଲିୟରେନ୍ସ ପାର୍ଟି ଅଧିକା ଦିଆହେଇଛି, ଟେମ୍ପଲ ଆଉଟସାଇଡରେ ବ୍ୟବସ୍ଥା କରାହେଇଛି और ସିସିଟିଭିର ବି ବ୍ୟବସ୍ଥା କରାହେଇଛି।
ସାର୍, ସମସ୍ତଙ୍କର ଟିକେ ଲୋଭ ଥାଏ ଯେ ମହାପ୍ରସାଦ ଟିକେ ସେବନ କରିବା ପାଇଁକା, ମହାପ୍ରସାଦ ବ୍ୟବସ୍ଥା କେମିତି କରାଯାଏ?
ନିଶ୍ଚୟ जो डिଭୋଟିଜ ମାନେ ଚାହିଁବେ, जो एज पर ଏସଓପି ଅଛି ସେଟା ଆମେ ଆଲାଉ କରିବ। और ମୁଁ ସମସ୍ତଙ୍କୁ ଅପିଲ କରିବି because ବହୁତ ଜ୍ୟାଦା ହେଭି ରଶ और କ୍ରାଉଡ ଆଜି ରହିବ, ତ ସବୁ ଟିକେ ପୁଲିସ ସାଙ୍ଗରେ ଯୋଉ ଅନ୍ ଡ୍ୟୁଟି ପୁଲିସ ପର୍ସନାଲ ଅଛନ୍ତି ତାଙ୍କର ସାଙ୍ଗରେ କୋଅପରେଟ୍ କରିବେ।
ସାର୍, ଆପଣ ଅନେକ ଜାଗାରେ ନିଜର କର୍ମ କରିଛନ୍ତି, କିନ୍ତୁ ପୁରୀ ଭଳି ଜାଗାରେ କାମ କରିବା, ତା ସହିତ ହବିଷ୍ୟାଳୀ ମାନଙ୍କର ଆଜି ହେଉଛି ଅନ୍ତିମ ଦିନ, ସେମାନେ ଆଜି ବିଦାୟ ନେବେ ପୁରୀରୁ, ତ ମନରେ ଟିକେ ଦୁଃଖ ରହୁଥିବ ବି ଯେ ହବିଷ୍ୟାଳୀ ମା ମାନଙ୍କ ପାଇଁ ଏତେ ସେବା ଆମେ କରୁଥିଲୁ, ଆଜି ସେମାନେ ଘର ବାହୁଡ଼ା କରିବେ।
नहीं, ନିଶ୍ଚୟ ଏଇଟା once in a life time opportunity ସବୁବେଳେ ଥାଏ और ଏ ମାନେ ଫ୍ୟୁ ପ୍ଲେसेस ଯୋଉଠି ପ୍ରୋଫେସନାଲିଜମ ଆଣ୍ଡ ଡିଭୋସନ ଆମର ଜଏଣ୍ଟ ହେଇଯାଏ ତ ସେଟା ଡ୍ୟୁଟି ଅଲଗା ଲେଭେଲ ଅଲଗା ପ୍ରକାର को ଆମେ ତାକୁ ଆମେ ଚିନ୍ତା करके କରୁଛୁ। और ଆମର ହୋଲ ଆରେଞ୍ଜମେଣ୍ଟ ଡିଭୋଟିଜ ଓରିଏଣ୍ଟେଡ ଥାଏ। ଯୋଉ ଡିଭୋଟିଜ ମହାପ୍ରଭୁ को ଦର୍ଶନ ପାଇଁ ଆସୁଛନ୍ତି ତାଙ୍କର ପାଇଁ ଆମର ଫୁଲ ଆରେଞ୍ଜମେଣ୍ଟ ଥାଏ और ଆମେ ସବୁବେଳେ ଏଇ ଚେଷ୍ଟା କରୁଛୁ କି ଯୋଉ ସମସ୍ତେ ଆସିବେ ମହାପ୍ରଭୁର ଭଲରେ ଦର୍ଶନ କରିକେ ଯିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ମୋନିକା, ଆପଣ ଶୁଣୁଥିଲେ ପୁରୀ ଏସ୍ପି ଡକ୍ଟର କନଭର ବିଶାଲ ସିଂ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଭକ୍ତ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ଯେମିତି କୌଣସି ଅସୁବିଧା କାହାର ନ ହେବ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯାଇଛି। ଇଏ ଚିତ୍ର ଦେଖୁଥିବେ, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଭାବେ ଏ ଜାଗାରେ ଡଙ୍ଗା ବସେଇ ପାରିବେ, ବୁଡ଼ ପକେଇ ପାରିବେ, ତାର ତଦାରଖ କରୁଛନ୍ତି ପୁରୀ ଏସ୍ପି ଏବଂ ସାଙ୍ଗରେ ଅଛନ୍ତି ସମୁଦ୍ରକୂଳ ଥାନା ଆଇଆଇସି, ତା ସହିତ ସିଟି ଡିଏସ୍ପି, ସମସ୍ତେ ସାମିଲ ଅଛନ୍ତି ଯେ ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଡଙ୍ଗା ଭସିବା ସହିତ ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଯେଉଁଭଳି ଭାବେ ସୂଚନା ଦେଉଥିଲେ, ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ମର୍ଚିକୋଟ ଛକ ପାଖରେ ଯେଉଁ ବ୍ୟାରିକେଡ ଥିଲା ସେ ବ୍ୟାରିକେଡକୁ ବଢ଼ାଯାଇଛି। ଯେଉଁ ଭକ୍ତମାନେ ପାଦଚଲା ରାସ୍ତା ଦେଇ ଆସିବେ, ଯେଉଁ ମାର୍କେଟ ଛକ, ସେ ମାର୍କେଟ ଛକଠାରୁ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ଭିତରେ ପ୍ରବେଶ କରିବେ, ପ୍ରବେଶ କରିକି ମର୍ଚିକୋଟ ଛକ ବ୍ୟାରିକେଡ ଭିତରେ ପ୍ରବେଶ କରିକି ସିଂହଦ୍ୱାର ଦେଇ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ।